ହ୍ୟାଲୋ ଗାଇଜ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କ୍ରିଷ୍ଣା ବ୍ଲଗ୍କୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ନ୍ୟୁ ବ୍ଲଗ୍। ଆଉ ଯଦି ମୋ ଭିଡ଼ିଓଟି ସତରେ ଫ୍ରେଣ୍ଡମାନଙ୍କୁ ଭଲ ଲାଗୁଥାଏ ବା ମୋର କିଛି ଭୁଲ ତ୍ରୁଟି ରହିଯାଉଥାଏ, ମୋତେ ସେଥିପାଇଁ ବଡ଼ ଭଉଣୀ ହେଉ ବା ସାନ ଭଉଣୀ ହିସାବରେ ମୋତେ କ୍ଷମା କରିଦେବେ। ଆଉ ସତରେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣେଇବେ। ତାହେଲେ ମୁଁ ଜାଣିପାରିବି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯାହା ବି ହେଉନା କାହିଁକି, ମୁଁ ତ ଚେଷ୍ଟା ତ କରୁଛି ଆପଣମାନଙ୍କୁ କିଛି ଭିଡ଼ିଓ କିଛି ଭଲ କିଛି ଦେଖେଇବାକୁ। ଯାହା ବି ହେଉ, ଚାଲନ୍ତୁ ମୁଁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆମ ବାପା ତ ଯାଇଥିଲେ, ମାନେ ଦାଦାଙ୍କ ସମୁଦି ଘରକୁ ବାହାଘର ଥିଲା ଆଉ ଯାଇଥିଲେ, ଘଟଗାଁ ଯାଇଥିଲେ। ବାପା ଆମ ପାଇଁ କ'ଣ ଆଣିଛନ୍ତି, ମାନେ ମୋ ପାଇଁ ନୁହେଁ, ମୋ ପିଲାଙ୍କ ପାଇଁ କ'ଣ ଆଣିଛନ୍ତି। ମାଆଙ୍କ ପାଖରୁ ନଡ଼ିଆ ତ ଆଣିଛନ୍ତି, ୟାକୁ ଭୋଗ ସବୁ ଆଣିଛନ୍ତି ମାଆଙ୍କ ପାଖରୁ ଭୋଗ। ଆଉ କେନ୍ଦୁଝରର ବେଶୀ ତ ହେଉଛି ପ୍ରସିଦ୍ଧ ମାନେ ଫୁଲ ବଡ଼ି ଆଉ ବଡ଼ି, କେତେ ପ୍ରକାର ବଡ଼ି। ଆଉ ଏଇ ବଡ଼ି ବାପା ଆଣିଛନ୍ତି। ମାନେ ଆଜି ତାକୁ ଦିନରେ ବି ଭାଜିକି ଖାଇଥିଲୁ, ବହୁତ ସୁନ୍ଦର ବି ସେ ବଡ଼ି, ଆଉ ସାଇଜ୍ ବି ଦେଖନ୍ତୁ, ଆଉ ବହୁତ ମୁସମୁସିଆ ବି ବଡ଼ି। ଏତେ ସୁନ୍ଦର ଟେଷ୍ଟି ଲାଗୁଛି ଖାଇବାକୁ, ଆମେ ବି ଛିଲେ ବି ଏମିତି ଟେଷ୍ଟି ହେବନି ବଡ଼ି। ଆଉ ବାପା ତ ଆମ ପାଇଁ ୟାକୁ ସବୁ ଆଣିଛନ୍ତି, ଘଟଗାଁ ଯାଇଥିଲେ। ମାମୁଁଙ୍କ ଘରୁ କେତେ ମିଠା ଆସିଛି କ୍ରିଷ୍ଣା, ଟିକେ ଦେଖ। ଆଉ ତୋର ଫେଭରାଇଟ୍ ବୁନ୍ଦିଆ ନା? ବୁନ୍ଦିଆ କେମିତି ଖାଇବୁ? ଏଇ ଦେଖ କେତେ ବୁନ୍ଦିଆ ଖାଇବୁ, ଅଜା ନେଇକି ଆସିଛନ୍ତି। ମାନେ ଏ ଖାଲି ବାହାଘରିଆ ମିଠା ଖାଇବୁ। ଆଉ ଟିକେ ଦେଖିଦିଅ, ଆଜି ବେଳଓଳି ଏତେ ଥଣ୍ଡା ପବନ ଦେଉଛି। ଗୋଟେ ଭାଇରସ୍ ଚାଲିଥିଲା ତ ଥଣ୍ଡା ଜ୍ୱର ହେଉଥିଲା। ଆଉ ଟିକେ ଆକାଶକୁ ଦେଖିଦିଅ, ଦେଖନ୍ତୁ ପୁରା ମାନେ ଅନ୍ଧାର କରିକି ରଖିଛି ଆଉ ପାଗ ବି ଚେଞ୍ଜ କରିଦେଇଛି। ବହୁତ ଥଣ୍ଡା ପବନ ବି ଦେଉଛି। ଏ ଯେଉଁ ଥଣ୍ଡା ପବନ ଖାଇଲା ପରେ ଅଟୋମେଟିକ୍ ତ ଥଣ୍ଡା ଜ୍ୱର ପୁଣି ହେବ। ଆଉ ଏଇ ପାଗକୁ ମୋ ଝିଅ ମାନେ କହୁଛନ୍ତି, ମାମା ଟିକେ ଛଣାଛଣି ଟିକେ କର, ଆମେ ଖାଇବୁ। ଆଉ ମାନେ ତ ଥଣ୍ଡା ଲାଗୁଛି ଏଇଟା। ଥଣ୍ଡା ପାଗ ତ ଦେଉଛି। ଆଉ ମୋ ପିଲାମାନେ ଲଗେଇଲେ ମାମା ପପୁଡ଼ି କରିବ। ଆକୁ ତ ଏଇ ଗୋଳେଇକି ରଖିଛି, କିଛି ଚାଲିଛି, ତେଲରେ ପକେଇଛି। ଆଉ ଏ ଯେଉଁ ସନ୍ଧ୍ୟାବେଳେ ଯେଉଁ ଥଣ୍ଡା ପବନ ଭିତରେ ଏଇ ଯେଉଁ ଗରମା ଗରମ ତେଲ ଭାଜି ଖାଇବାର ଯେଉଁ ମଜା ଅଛି, ବହୁତ ନିଆରା ମଜା ଏକଦମ। ଥଣ୍ଡା ଦିନ ତ ଶୀତ ଦିନରେ ବହୁତ ମଜା ଲାଗେ। ଘୋଡ଼ି ଘାଡ଼ି ହେଇଥିବ, ଚଦର ବା ସୁଇଟର ଘୋଡ଼ି ହେଇଥିବ, ତା ଭିତରେ ବସିକି ଚୁପଚାପ ମାନେ ଖାଉଥିବା ଯେଉଁ ମଜା। ଆଉ ଯାହା ବି ହଉ, ଆଜି ସେଇ ଥଣ୍ଡା ଦିନରେ ଆଜି ଯେଉଁ ପାଗ ଗୋଟେ ମାନେ କରିଛି, ଥଣ୍ଡା ହାୱା ଲାଗୁଛି, ଆଉ ତା ଭିତରେ ପକୁଡ଼ି, ଗରମା ଗରମ ପକୁଡ଼ି ଖାଇବୁ ତ ଆମେ ମଜା ତ ନେବୁ। ଆପଣମାନେ ମଜା ନିଅନ୍ତୁ। ପକୁଡ଼ି ବନଉଥିଲି। ଆମର ଦାଦା ହେବେ, ତାଙ୍କର କାଲି ଅଷ୍ଟପ୍ରହରୀ ଗଲା। କାଲି ତ ବାପା ଯାଇଥିଲେ, ତରକାରୀ ଫରକାରୀ ଦେଇଥିଲେ। ଆଉ ଆଜି ସେ ଦାଦା ନେଇକି ଆସିଛନ୍ତି, ଭୋଗ ସବୁ ନେଇକି ଆସିଛନ୍ତି। ଆଉ କ'ଣ ଭୋଗଟି ଏବେ ତ ଏଇ ପପୁଡ଼ି ଖାଉ ଖାଉ ପୁଣି ଦାଦା ଭୋଗ ବି ଆଣିଛନ୍ତି। କ'ଣ ଭୋଗଟିଏ ମୁଁ ଦେଖେଇ ଦେଉଛି। ୟା ଭିତରେ ସବୁ ଭୋଗ ବି ଅଛି। ଦାଦାଙ୍କ ଘରୁ କେତେ ପ୍ରକାର ଭୋଗ ଆସିଛି ଟିକେ ଦେଖିଦିଅନ୍ତୁ। ନଡ଼ିଆ, କଦଳୀ ଏପଟେ, ଏପଟେ ତ ଖିଚୁଡ଼ି ଯେଉଁ ବଡ଼ ଭୋଗ, ଏପଟେ ଭୋଗ ସବୁ ମାଲସା ଭୋଗ। କେତେ ଭୋଗ ଦାଦା ନେଇକି ଆସିଛନ୍ତି। ଆମେ ତ ଛୁଆ ଯାହା ସବୁ ଖାଉଛନ୍ତି, କେହି ଖାଇବେନି ଏତେ ଭୋଗ। କାହାକୁ ବାଣ୍ଟି ଦେଇଥିଲେ କେହି ହୁଏତ ଖାଇଥାନ୍ତା। ଯାହା ବି ହଉ, ଦାଦା ଆମ ଘରୁ ଯେହେତୁ ଆସିଛନ୍ତି ଆଉ ତାଙ୍କ ପସନ୍ଦରେ ବହୁତ ଭୋଗ ବି ନେଇ ଆସିଛନ୍ତି। ସନ୍ଧ୍ୟାବେଳେ ମେଘ ଉଠେଇଥିଲା, ଏବେ ତ ବର୍ଷା ଆରମ୍ଭ ହେଇଗଲାଣି। କ୍ରିଷ୍ଣା, ଭିତରକୁ ପଳେଇଆ, ଉଦା ହନି, ପଳେଇଆ ପଳେଇଆ, ଭିତରେ ଉଦା ହେଉଛି, ଭିତରକୁ ପଳେଇ ଆସ। କେତେ ଜୋରରେ ଦେଖୁଛୁ ନା ବର୍ଷା ହେଉଛି, ବାବାରେ ବିଜୁ ମାରୁଛି। କ୍ରିଷ୍ଣା, ପାପାଲି, ଶୀଘ୍ର ଘର ଭିତରକୁ ପଳେଇ ଆସ। ରାତିରେ ପାଳଙ୍ଗ ପୁରୀ ଆଉ ବୁଟ ଡାଲି ଫ୍ରାଏ ଆଉ ମୁଁ ତ କରିବି। ମୁଁ କ୍ରିଷ୍ଣାକୁ ଟିକେ ଦେଖିଦିଅ କେମିତି ପୁରୀ ବେଲୁଛି।
ଗୋଟେ ପ୍ଲେଟ୍ ଆଣିକି ହେମଦସ୍ତା ବାଡ଼ିରେ ତ ବାଡ଼ି ଟିକେ ଦେଖେଇଦେଲୁ। ସେ ତା ମାମା ବେଲୁଛି ବୋଲି ସେ କେମିତି ବେଲୁଛି ପୁରୀ। ନା, କେମିତି ପୁରୀ ବେଲୁଛି ଟିକେ ଦେଖିଦିଅ।
ମାମା, ଆଜି ରାତିରେ କ'ଣ ରୋଷେଇ?
ଆଜି ରାତିରେ ରୋଷେଇ ହେଉଛି ପାଳଙ୍ଗ ପରଟା ସହ ଡାଲ ଫ୍ରାଏ। ଆଉ ଏଇଥିଲାଗି ବନେଇଲି, କ୍ରିଷ୍ଣା ପା କହିଲା, ଆଜି ପାଳଙ୍ଗ ପୁରୀ ମାମା କର, ମୁଁ ଖାଇବି। ଆଉ ସେଇ ତା ପାଇଁ ମୁଁ ସ୍ପେଶାଲ ପାଳଙ୍ଗ ପୁରୀ ତିଆରି କଲି। ତୁମ ପାଇଁ ନୁହେଁ ଲୋ, ମୁଁ କ୍ରିଷ୍ଣା ପାଇଁ ପାଳଙ୍ଗ ପୁରୀ ଆଉ ଡାଲ ଫ୍ରାଏ। ଆଉ ଜେଜେ ତ ଛେନା ପାଇଁ ଯାଇଥିଲେ, ଲେଟ୍ ହେଇଗଲାଣି। ଆଉ ମୁଁ ଏ ଡାଲ ଫ୍ରାଏ କରିଦେଲି। ଆଉ ସନ୍ଧ୍ୟାବେଳେ ତ ଖାଇଥିଲୁ, ତୋତେ କ'ଣ ପାଇଁ ଏତେ ଭୋକ ଲାଗିଲା? ରୋଷେଇ କରୁ କରୁ ମୋ ପୁରୀ ବି ତିଆରି ସରିନି, ପୁରା ଖାଇବ ବୋଲି ପାପାଲି ପୁରା ବ୍ୟସ୍ତ। ଯା, କେମିତି ଲାଗିଲା ଲୋ କ୍ରିଷ୍ଣା ପୁରୀ?
ବଢ଼ିଆ।
ବଢ଼ିଆ। ତୋ ପାଇଁ ବନେଇଥିଲି। ଆଉ ହଁ, ଟିକେ ଟିକେ।